ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କୂଅ ଭିତରେ ପଡ଼ି ରହିବା ପରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଧୁବଣୀ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ଧୁବଣୀ ଗ୍ରାମର ପ୍ରହ୍ଲାଦ ଧଳ ନିଜ ଘର ବାଡ଼ିରେ ଥିବା ଏକ କୂଅରେ ଅସାବଧାନତା ବଶତଃ ଖସି ପଡ଼ିଥିଲେ। ତେବେ କୂଅ ଭିତରୁ ତାଙ୍କର ଚିତ୍କାର ଶୁଣି ପରିବାର ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଏହାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବାରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ବୃଦ୍ଧ ଜଣଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି।
ବିଞ୍ଚାଅ, ବିଞ୍ଚାଅ, ଟିକେ ପବନ ଦିଅ, ପବନ ଦିଅ, ଏୟାର ଟିକେ ମାର। ଏସବୁ କି କୂଅ ସବୁ ବନେଇଛନ୍ତି, ମାଟି ଲେବୁଲ କୂଅ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।